ସରକାରୀ ଗାଡ଼ି ବିଷୟରେ ତିନୋଟି ପ୍ରସଙ୍ଗ ଉଠୁଛି। ଗୋଟେ ହେଲା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର। ଆମେ ଆଜି ଆମର ଯେତେକ ପୋଲିସ ଗାଡ଼ି ଅଛି, ତାର ରେଜିଷ୍ଟ୍ରେସନ ନମ୍ବର ଆମର ଯେଉଁ କମିଶନରେଟ୍ର ୱେବସାଇଟ୍ ଅଛି, ସେଥିରେ ଛାଡ଼ିଛୁ। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେଠି ଦେଖନ୍ତୁ। ତା ଛଡ଼ା ଯଦି ସେ ଇନ୍ସପେକ୍ସନ କରିବାକୁ ଚାହୁଁଛନ୍ତି ଡକୁମେଣ୍ଟ, ତାର କପି ଆମେ ରଖିବା ପାଇଁ ମଧ୍ୟ କହୁଛୁ ଥାନା ଗାଡ଼ିମାନଙ୍କୁ। ଦ୍ୱିତୀୟରେ ମଧ୍ୟ ସେମାନେ ଦେଖିପାରିବେ, ଯଦି ବାହନ ୱେବସାଇଟ୍କୁ ଯିବେ ବା ଆମର ଯେଉଁ RTO ୱେବସାଇଟ୍କୁ ଯିବେ, ଦେଖିପାରିବେ। ଦ୍ୱିତୀୟ ହେଲା ଡ୍ରାଇଭିଂ ଲାଇସେନ୍ସ। ଆମର ହେଉଛି ଯୋଗ୍ୟତା ଡ୍ରାଇଭିଂ ଲାଇସେନ୍ସ, ପ୍ରତିଯୋଗିତାମୂଳକ ଯେତେବେଳେ ପରୀକ୍ଷା ହୁଏ ଡ୍ରାଇଭର ନିଯୁକ୍ତି ପାଇଁ, ସେଥିପାଇଁ ଗୋଟେ ଆବଶ୍ୟକତା। ତେଣୁ ସମସ୍ତଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି। ତେଣୁ ଅନ୍ୟାନ୍ୟ ଯାହା ଆମର ଆବଶ୍ୟକତା ଆଇନ ଅନୁସାରେ କରିବା ପାଇଁ ଆଜି ଆମେ PCR ଭ୍ୟାନ୍ର ସମସ୍ତଙ୍କୁ ଡାକିକିରି ବ୍ରିଫିଂ କରିଛୁ। ତାକୁ ଆମେ ଏନସିଓର କରିବୁ ଯେମିତି ସମସ୍ତେ ନିୟମ କଡ଼ାକଡ଼ି ଭାବେ ପାଳନ କରିବେ। ଯେଉଁମାନେ ପାଳନ ନ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଆଜି ଜାଣିଛନ୍ତି ଆପଣ, ଜଣେ ବିଧାୟକଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିଛି ପାର୍କିଂ ଭାୟୋଲେସନ୍ ଯୋଗୁଁ। କାରଣ କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ସମସ୍ତଙ୍କୁ ମୁଁ ଆଉଥରେ ଅନୁରୋଧ କରିବି ଯେ ଆପଣମାନେ ଆଇନ କାର୍ଯ୍ୟକାରୀ କରନ୍ତୁ। ଯେଉଁ ପାଞ୍ଚଟି ପ୍ରସଙ୍ଗ ଆମେ ଦେଖୁଛୁ, ତାକୁ ଯେମିତି କଡ଼ାକଡ଼ି ଆପଣ ଦେଖିବେ, ତାକୁ ଲକ୍ଷ୍ୟ କରନ୍ତୁ।